ଭଲ ହେଇଛି ସତ୍ୟ ଭାଇ?
Ready ready.
ନା, ମତେ
ରେଡି।
ଏକ୍ସଲେଣ୍ଟ।
ସୋ ବର୍ତ୍ତମାନ ଦିଲ୍ଲୀରେ ଆମେ ଆସି ପହଞ୍ଚି ଯାଇଛୁ, ଏୟାରପୋର୍ଟ ବାହାରେ ଅଛୁ and we are waiting for the cab, and ଦିଲ୍ଲୀରୁ ଆରମ୍ଭ ହେବ ଋଷିକେଶ ପାଇଁ ଟ୍ରିପ୍, ଯେଉଁଠିକି ଆମମାନେ ପୁରାପୁରି ସେଟ୍ ଅଛୁ ଋଷିକେଶକୁ ବୁଲିବା। ଋଷିକେଶ ମୁଁ ଏକା ଟ୍ରାଭେଲ୍ କରୁନି, ମୋ ସାଙ୍ଗରେ ଅବିନାଶ, ଡିଜେ ସତ୍ୟ, ମିଲନ ନାଥ, ଦିନେଶ। ତ ଆମେ ଦିଲ୍ଲୀ ଏୟାରପୋର୍ଟରୁ ବାହାରିକି ଗୋଟେ କ୍ୟାବ୍ କଲୁ ଆଣ୍ଡ କ୍ୟାବ୍ରୁ ଆମେ ଡାଇରେକ୍ଟ ଯାଉଛୁ ବର୍ତ୍ତମାନ ହରିଦ୍ୱାର। ହରିଦ୍ୱାରକୁ ଯିବା ସମୟରେ ଆପଣମାନେ ଚାହିଁଲେ ଗୋଟେ ସର୍ଟକଟ୍ ନେଇପାରିବେ, ଯେଉଁଟାକି ମୁରାଦନଗରରେ ପଡ଼ିବ। ଆପଣଙ୍କୁ ମୁରାଦନଗରର ବୋର୍ଡ଼ ଯେତେବେଳେ ଦେଖାଯିବ, ସେଇଠୁ ଆପଣଙ୍କୁ ରାଇଟ୍ ନେବାର ଅଛି ଆଣ୍ଡ ଷ୍ଟ୍ରେଟ୍ we ସିଧା ଯିବାର ଅଛି, ଯେଉଁଟାକି ଆପଣଙ୍କୁ ମେରଠରେ ପହଞ୍ଚେଇବ। ଆଉ ମେରଠରେ ପହଞ୍ଚିବା ପରେ ଆପଣଙ୍କ ରାସ୍ତା ଆଉ ଟିକେ କମିଯିବ। ମୁରାଦପୁର ଦେଇକି ଆସିବେ, ସର୍ଟକଟ୍କୁ ଧରିବେ, ସେଥିରେ କ'ଣ ନା ଟିକେ ଜାମ୍ କମ୍ ରୁହେ, ଯେଉଁଟାକି ବହୁତ ବେଶୀ ଇଜି ହେଇଯାଏ ଟ୍ରାଭେଲ୍ କରିବା ପାଇଁ ଏବଂ ଟାଇମ୍ ବି କମିଯାଏ। ସୋ ଗାଇଜ୍, ବର୍ତ୍ତମାନ ହରିଦ୍ୱାର ଯିବା ବାଟରେ ଆମେ ଏଇ ହୋଟେଲରେ ଖାଇଲୁ and the name is Deep Punjab the Dhaba. ଯେତେ ଜଣ ଭେଜ୍ ଖାଆନ୍ତି ତାଙ୍କ ପାଇଁ ଏଇଟା ସବୁଠୁ ବଢ଼ିଆ ହେବ। ଲସି ବି ମିଳିବ। ବହୁତ ଜଣ ଟୁରିଷ୍ଟ ଆମ ଭଳିଆ ଯେଉଁମାନେ ଋଷିକେଶ ଯାଉଛନ୍ତି, ହରିଦ୍ୱାର ଯାଉଛନ୍ତି, ସେମାନେ ଏଇଠି ଆସିକି ଖାଆନ୍ତି। ଇଣ୍ଡୋରରେ ପୁରା ପ୍ରପର ବ୍ୟବସ୍ଥା ଅଛି, ଆପଣମାନେ ସେଇଠି ବସିକି ଖାଇପାରିବେ। We had a veg thali like 175 each plate. Lassi ବି ପିଇପାରିବେ ₹50. And one more interesting fact, ଆମେ ଯେତେବେଳେ ଦି ପଞ୍ଜାବ ଦ ଢାବାରେ ଆମ ଲଞ୍ଚ ସାରିକି ଆମେ ପୁଣି ଏଗେନ୍ ଆମ ବାଟରେ ବାହାରିଲୁ, ସେତେବେଳେ ଆମେ ବାଟରେ ଆଉ ଗୋଟେ ହୋଟେଲ ଦେଖିଲୁ, ଅଳକାନନ୍ଦା ହୋଟେଲ, ଯେଉଁ ହୋଟେଲ କି ନନଭେଜ୍ର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଅଳକାନନ୍ଦାରେ ବି ଖାଇପାରିବେ। ଅନେକ ସାରା ଅଲଗା ଅଲଗା ଅପସନ୍ ଅଛି। ଆପଣଙ୍କ ଇଚ୍ଛା ମୁତାବକ, ଆପଣଙ୍କ ସୁବିଧା ମୁତାବକ ଆପଣମାନେ ଅନ୍ୟାନ୍ୟ ହୋଟେଲ ଗୁଡ଼ିକରେ ମଧ୍ୟ ଟେଷ୍ଟ ନେଇପାରିବେ, ଖାଇପାରିବେ। ସବୁ ସାଙ୍ଗମାନେ ଏମିତି ବସିଛନ୍ତି ଦୁଃଖରେ ଆଣ୍ଡ ଆମ ଗାଡ଼ିର ଟାୟାର ପଙ୍କଚର ହେଇଯାଇଛି। ଆମେ ଯେଉଁ ଟାଇମ୍ରେ ଦିଲ୍ଲୀ ଛାଡ଼ିଥିଲୁ, ଆମେ ଭାବିଥିଲୁ ଆରାଉଣ୍ଡ 2 ଓ କ୍ଲକ୍ ଆମେ ହରିଦ୍ୱାର ୟା ଫିର୍ ଋଷିକେଶକୁ ଏଣ୍ଟ୍ରି କରିଯିବୁ। ହରିଦ୍ୱାର ଆଗେ ପଡ଼େ, ଋଷିକେଶ ତା ପରେ ପଡ଼େ। ଆଟଲିଷ୍ଟ ହରିଦ୍ୱାରରେ ତ ଏଣ୍ଟ୍ରି ପାଇଯିବୁ ଆମେ 2 ଓ କ୍ଲକ୍ ଆରାଉଣ୍ଡ। ବଟ୍ ଯେହେତୁ ମଝିରେ ଗାଡ଼ି ବର୍ତ୍ତମାନ ପଙ୍କଚର ହେଇଯାଇଛି ଆଉ ଆମମାନେ ରୋଡ଼ରେ ଟ୍ରାଭେଲ୍ କରୁଛୁ, ଆଉ ରୋଡ଼ରେ ଟ୍ରାଭେଲ୍ କଲାବେଳେ ଏସବୁ ସମ୍ଭାବନା ବହୁତ ଅଧିକା ଥାଏ। I Hope କି ଆମ ପରେ ପରେ ଯଦି ଆପଣମାନଙ୍କ ଭିତରୁ କେହି ବି ଋଷିକେଶକୁ ଟ୍ରାଭେଲ୍ କରିବେ ୟା ଫିର୍ ହରିଦ୍ୱାରକୁ ଟ୍ରାଭେଲ୍ କରିବେ, ତାଙ୍କ ସାଙ୍ଗରେ ଏମିତିକା ପ୍ରୋବ୍ଲେମ୍ ନ ହଉ। ରୋଡ଼ର କଣ୍ଡିସନ୍ ଟିକେ ଖରାପ ଅଛି, ସେଥିପାଇଁ ବୋଧହୁଏ ଆମ ଗାଡ଼ି ପଙ୍କଚର ହେଇଗଲା। ଫିର୍ ଆଟଲିଷ୍ଟ 4 ଓ କ୍ଲକ୍ରେ ଆମେ ହରିଦ୍ୱାର ଯଦି ପହଞ୍ଚି ଯାଉଛୁ, ତାହେଲେ ବାଇ 6 ଓ କ୍ଲକ୍ ଆମେ ଋଷିକେଶକୁ ଏଣ୍ଟ୍ରି କରିଯିବୁ।
ଏଇଠି ବଢିଆ ଲାଗୁଛି, ପବନ ଗୁଡା କେତେ ବଢିଆ ବାଜୁଛି ଦେଖ।
ଭାଇ, ଏବେ ଯଦି ଆଉ ଟିକେ ଆଉ ଟିକେ ଯଦି ଏଇଠି ବସିବା, ତାହେଲେ ହରିଦ୍ୱାର ଆଣ୍ଡ ଋଷିକେଶର ସ୍କେଡ୍ୟୁଲ୍ ପୁରାପୁରି ଲେଟ୍ ହେଇଯିବ।
Natural AC।
ଚାହୁଁଛୁ କି ସେଇଆ ହେଇଯିବ?
ନା, ସେ ଜମା ଚାହୁଁନି।
ନାଇଁ। ବଟ୍ ଗାଡ଼ି ଠିକ୍ हो गया ନା ପୁରା? ବର୍ତ୍ତମାନ ଆମେ ଆସିକି ହରିଦ୍ୱାରରେ ପହଞ୍ଚି ଯାଇଛୁ। ହରିଦ୍ୱାରରେ ଯିବା ସମୟରେ ଯେତେବେଳେ ଆପଣ ମେନ୍ ପ୍ଲେସ୍କୁ ଯିବେ, ଅର୍ଥାତ୍ ଯେଉଁଠି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ନିଜେ ଗଙ୍ଗା ଆଳତି କରିଥିଲେ, ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ସେଇଠି ଗୋଟେ କ୍ଲକ୍ ସ୍ପଟ୍ ଅଛି ଏବଂ ଗଙ୍ଗା ସେ ପାଖ ଦେଇକି ବହିକି ଯାଇଛନ୍ତି। ୱାକିଂ ଷ୍ଟ୍ରିଟ୍ରେ ଆପଣଙ୍କ ଦୁଇ ପାଖରେ ଅନେକ ଗୁଡ଼ାଏ ଦୋକାନ ଗୁଡ଼ିକ ଅଛି, ଦେଖିବା ପାଇଁ ଚାହିଁବି ଆପଣଙ୍କୁ। Just look at this. Haridwar ମହାଦେବଙ୍କର ସ୍ଥାନ, ହରିଙ୍କର ସ୍ଥାନ। ଏମିତି ଗୋଟେ ଜାଗା ଯେଉଁଠି ହରିଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ଏଇଠି ଆସିବା ପାଇଁ ପଡ଼ିବ ବୋଲି ଅନ୍ୟମାନେ ସମସ୍ତେ ବିଶ୍ୱାସ କରନ୍ତି ଏବଂ ସେଥିରେ କଥା ମଧ୍ୟ ରଖନ୍ତି। ଆଉ ମୁଁ ବିଶ୍ୱାସ କରୁଛି ଦ୍ୟାଟ୍ ଏଇଠି ହରିଙ୍କୁ ପାଆନ୍ତୁ ଅଥବା ନ ପାଆନ୍ତୁ, ସେ କଥା ତ ଜାଣିନି, କିନ୍ତୁ ଗଙ୍ଗା ନଦୀରେ ଯଦି ଆପଣ ବୁଡ଼ ପକାଇବେ, ତାହେଲେ ଆପଣ ବହୁତ ବେଶୀ ଫ୍ରେଶ୍ ଅନୁଭବ କରିବେ, ବହୁତ ବେଶୀ ଏନର୍ଜେଟିକ୍ ଅନୁଭବ କରିବେ, କାହିଁକିନା ହିମାଲୟରୁ ଆସିଛି ଏ ନଦୀ, ଯେଉଁଟାକି ବହୁତ ବେଶୀ ଶୀତଳ। ଆଉ ସେ ପାଣିରେ ଯଦି ଗାଧେଇବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବହୁତ ବେଶୀ ରିଫ୍ରେଶ୍। ଯେମିତିକି ଆପଣମାନେ ଦେଖିପାରୁଥିବେ, ଅନେକ ଜଣ ସେଇଠି ଗାଧଉଛନ୍ତି, ବିଶ୍ୱାସ ରଖୁଛନ୍ତି କି ଗଙ୍ଗା ମାତାଙ୍କ ନଦୀରେ ଗାଧେଇଲେ ତାଙ୍କର ସବୁ ପ୍ରକାରର ଯେଉଁ ପାପ ଅଛି, ସେ ପାପ ଦୂର ହେଇଯିବ। ସନ୍ଧ୍ୟା ସମୟରେ ଏଇ ଜାଗାରେ ବହୁତ ବଢ଼ିଆ ଗଙ୍ଗା ଆଳତି କରାଯାଏ, ଯେଉଁ ଗଙ୍ଗା ଆଳତିକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତମାନେ ବହୁ ଦୂର ଦୂରରୁ ଆସିକି ଏଇଠାରେ ଉପସ୍ଥିତ ହୁଅନ୍ତି ଏବଂ ସେ ଗଙ୍ଗା ଆଳତିକୁ ଦେଖନ୍ତି, ନିଜକୁ ଆଉ ଟିକେ ବେଶୀ ପବିତ୍ର ମନେ କରନ୍ତି। ହରିଦ୍ୱାରକୁ ତ ପୁରାପୁରି ବୁଲିଲୁ। ହରିଦ୍ୱାର ମେନ୍ ପ୍ଲେସ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ବି ଲାଗିଥିବ। ଆପଣମାନେ ହରିଦ୍ୱାରକୁ ଆସନ୍ତୁ, ଗଙ୍ଗାରେ ବୁଡ଼ ପକାନ୍ତୁ, ବଢ଼ିଆ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଗଙ୍ଗା ନଦୀ ଏମିତି ଗୋଟେ ନଦୀ ଯାହାକୁ ନେଇକି ହିନ୍ଦୁ ଧର୍ମ ନୁହେଁ, ପୁରା ବିଶ୍ୱରେ ଅନେକ ସାରା କଥା ଅଛି, ଅନେକ ସାରା ବିଶ୍ୱାସ ମଧ୍ୟ ଅଛି। ବହୁତ ହି ବେଶୀ କୋଲ୍ଡ ଅଛି, କାହିଁକିନା ଡାଇରେକ୍ଟ ହିମାଲୟାନରୁ ଗଙ୍ଗାର ଉତ୍ପତ୍ତି। ଆଉ ହରିଦ୍ୱାରରେ ଏମିତିରେ ବି ଟେମ୍ପରେଚର ବହୁତ ବେଶୀ କମ୍ ଅଛି, ବହୁତ ପ୍ଲେଜେଣ୍ଟ ଅଛି ୱେଦର। ଖରା ବହୁତ ସୁନ୍ଦର ଅଛି ଏବଂ ତା ସହିତ ଗଙ୍ଗାର ପାଣି ଏମିତିରେ ବି ବହୁତ ବେଶୀ ଥଣ୍ଡା। ସୋ ହରିଦ୍ୱାରରେ ପୁରା ଟ୍ରାଭେଲ୍ କରିବା ପରେ now we are at Rishikesh. Rishikesh ବିଷୟରେ ଆପଣଙ୍କୁ କହି ରଖେ, ହରିଦ୍ୱାରରୁ ଅଲମୋଷ୍ଟ 27 କିଲୋମିଟର ଆରାଉଣ୍ଡ ଅଛି। ପୁରାପୁରି ଆପଣମାନେ ଯେମିତି ଦେଖିପାରୁଛନ୍ତି, ପଛପଟଟା ପୁରା ସିନିକ୍ ବ୍ୟୁଟି ଅଛି। ଆଉ ଏଇ ରିଭରରେ ଆମେ କାଲି ସକାଳେ ରିଭର ରାଫ୍ଟିଂ କରିବା, ଯାହାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ରାମଝୁଲା ଆଉ ତାର 2 କିଲୋମିଟର ପରେ ରହିଛି ଲକ୍ଷ୍ମଣ ଝୁଲା, ତାକୁ ବି ଆମେ ଭିଜିଟ୍ କରିବା। ସେଇ ଜାଗାରେ ଗଙ୍ଗା ଆଳତି ହେବାର ଅଛି ସନ୍ଧ୍ୟାରେ। ଏଇଠି ଆପଣମାନେ ଚାହିଁଲେ ବୋଟ୍ରେ ଟୋଟାଲ ସେ ଭ୍ୟୁକୁ ବି ଦେଖିପାରିବେ ଆଣ୍ଡ ରାମଝୁଲା ଆଣ୍ଡ ଲକ୍ଷ୍ମଣ ଝୁଲାକୁ ବି ଆପଣ ଟ୍ରାଭେଲ୍ କରିପାରିବେ ବାଇ ବୋଟ୍। ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଚାଲୁଛି। ଅଳ୍ପ କିଛି ଟଙ୍କା ନେଉଛନ୍ତି, ବେଶୀ ପ୍ରାଇସ୍ ନେଉନାହାନ୍ତି। ଅନ୍ୟ ଗୋଟେ କଥା ହେଉଛି ଦ୍ୟାଟ୍ ଆପଣମାନେ ଯେତେବେଳେ ଋଷିକେଶରେ ଆସିକି ପହଞ୍ଚିବେ, ଆପଣମାନେ ନିଜ ଇଚ୍ଛା ଅନୁସାରେ ସ୍କୁଟି ୟା ବୁଲେଟକୁ ମଧ୍ୟ ହାୟର କରିପାରିବେ। ସବୁ ଲୋକମାନେ ପୁରାପୁରି ଅପେକ୍ଷା କରୁଛନ୍ତି ପ୍ରାର୍ଥନା କରିବା ପାଇଁ। ମାନେ ଆମମାନେ ସମସ୍ତେ ଗଙ୍ଗା ଉପରେ ନୌକାରେ ଯାଉଛୁ towards to the another point, ଯେଉଁ କୂଳରେ କି ଗଙ୍ଗା ଆଳତି କରାହେବ ଆଣ୍ଡ ଆମମାନେ ସମସ୍ତେ ସେଇଠି ବସି ଏନ୍ଜୟ କରିବି। ଆପଣ ବାଏ 5:30 ଆରାଉଣ୍ଡ ଆସୁଛନ୍ତି, ଏଇଠି ପହଞ୍ଚୁଛନ୍ତି, then that's well and good. ଯଦି ତାପରେ ଆସୁଛନ୍ତି, ତାହେଲେ ଆମ ଭଳିଆ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ଏବେ ପ୍ରୋବ୍ଲେମ୍ କ'ଣ ହେଇଛି? 6:30ରେ ଆମେ ସେପଟେ ବସିଲୁ, ତ ଏପଟକୁ ଆସିବା ପରେ ଆଉ ଆମକୁ ସେପଟକୁ ଯିବା ପାଇଁ ବୋଟ୍ ମିଳିବ ନାହିଁ। ତା ପାଇଁ ଆମକୁ କ'ଣ କରିବା ପାଇଁ ହେବ ନା, ଏଗେନ୍ ଏଇ ରାସ୍ତା ଦେଇକି ମାର୍କେଟକୁ ଯିବା ପାଇଁ ପଡ଼ିବ ଆଣ୍ଡ ଦେ ଆଫ୍ଟର ରାମଝୁଲାରେ ଚାଲିକି ଆରପଟକୁ, ଦେନ୍ ଯାଇକି ଆମେ ପାର୍କିଂକୁ ଯିବୁ ଆଣ୍ଡ ପାର୍କିଂକୁ ଗଲା ପରେ ଆମକୁ ଆମ କାର୍ ମିଳିବ। ଗୋଟେ ଥର କ'ଣ ହେଇଥିଲା, ସମୁଦ୍ର ମନ୍ଥନ ହେଇଥିଲା ଆଣ୍ଡ ଶିବଜୀ ବିଷପାନ କରିଥିଲେ ଆଣ୍ଡ ବିଷପାନ କରିବା ହେତୁ ତାଙ୍କୁ ନୀଲକଣ୍ଠ ବୋଲି କୁହାଯାଏ। ଆଉ ବିଷପାନ କରିବା ଦ୍ୱାରା ଯେଉଁ କଷ୍ଟ ସେ ଅନୁଭବ କରିଥିଲେ, ସେ ଲୁହ ଯେଉଁ ଯେଉଁଠି ବି ପଡ଼ିଥିଲା ଧରିତ୍ରୀରେ, ସେଇଠି ରୁଦ୍ରାକ୍ଷ ଗଛ ଜନ୍ମ ନେଇଥିଲା। ଆଉ ସେଇ ସବୁ ରୁଦ୍ରାକ୍ଷ ଗଛ ମଧ୍ୟରୁ କିଛି ଗଛ ଏଇଠି ହରିଦ୍ୱାର ଆଣ୍ଡ ଋଷିକେଶ ଅଞ୍ଚଳରେ ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେ ଗଛ ସାମ୍ନାରେ ମୁଁ ଅଛି ବର୍ତ୍ତମାନ। ଏଇ ଯେଉଁ ଗଛଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ରୁଦ୍ରାକ୍ଷ ଗଛ, ପିଓର ଅରିଜିନାଲ ରୁଦ୍ରାକ୍ଷ। ଏବଂ ତାର ଫଳ I guess ଆପଣଙ୍କୁ ଅନ୍ଧାରେ ତ ଦେଖାଯିବ କି ନାହିଁ ଜାଣିନି। ୟେସ୍, we got ଇଟ୍। ବର୍ତ୍ତମାନ କଞ୍ଚା ଅଛି। ଆଣ୍ଡ ଏକଥା ବି ବିଶ୍ୱାସ କରାଯାଏ, ରୁଦ୍ରାକ୍ଷ ଯେତେ ସାରା ଅଛି, ଲାଇକ୍ ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ, 21 ମୁଖୀ ପର୍ଯ୍ୟନ୍ତ ସେ ସବୁ ହୁଏ। ଆଉ 6:40 ଯେହେତୁ ହେଇଗଲାଣି, ଗଙ୍ଗା ଆଳତି ବାସ୍ ଅନ୍ଧାର ହଉ ହଉ ଆରମ୍ଭ ହେଇଯିବ। ପ୍ରଥମେ ଆମେ ଗଙ୍ଗା ଆଳତି ଦେଖିବୁ ଆଣ୍ଡ ତାପରେ ପୁଣି ଆଉ ଟିକେ ଟାଉନ୍ ବୁଲିବା ପାଇଁ ଟ୍ରାଏ କରିବୁ। Well guys, this is called as Ramphal. ଯେବେ ବି ଆପଣ ଋଷିକେଶ ଆସିବେ, must try. Well, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗଙ୍ଗା ଆଳତି ଦେଖିବା ପାଇଁ ଚାହିଁବି, ଯେଉଁଟାକି ହିନ୍ଦୁ ଧର୍ମରେ ସବୁଠୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଗଙ୍ଗା ଆଳତି ବର୍ତ୍ତମାନ କରାଯାଉଛି। ସମସ୍ତେ ମିଶି ମହାଦେବଙ୍କର ବର୍ତ୍ତମାନ ଆରତି କରୁଛନ୍ତି, ଗଙ୍ଗା ମାତାଙ୍କର ଆରତି କରୁଛନ୍ତି। ସମସ୍ତେ ଗୋଟେ ପାଖରେ ଗଙ୍ଗା ଆଳତି କରୁଛନ୍ତି ଆଣ୍ଡ ଯେଉଁ ସବୁ ପ୍ରଦୀପକୁ ପ୍ରଜ୍ୱଳିତ କରିଥିଲେ, ଯେଉଁ ସବୁ ଦୀପ ଲଗେଇଥିଲେ, ସେ ଦୀପକୁ ବର୍ତ୍ତମାନ ଗଙ୍ଗାରେ ଭସାଉଛନ୍ତି ନିଜର ମନସ୍କାମନା ସହିତ ଏବଂ ବିଶ୍ୱାସ ରଖିଛନ୍ତି କି ସମସ୍ତଙ୍କର ମନସ୍କାମନା ପୂରଣ ହେବ, ବିଶ୍ୱରେ ସମସ୍ତେ ଶାନ୍ତିରେ ରହିବେ, ଖୁସିରେ ରହିବେ ଏବଂ ଭଗବାନଙ୍କ ପାଖରେ ଯେଉଁଭଳି ଭାବରେ ଦୀପ ଜଳାଇଛନ୍ତି, ସେ ଆଲୋକ ସମସ୍ତଙ୍କ ପାଖରେ ପହଞ୍ଚିବ। ଗଙ୍ଗା ମାତା ସମସ୍ତଙ୍କୁ ଆଶୀର୍ବାଦ କରିବେ, ମହାଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ। ସୋ ପୁରା ଦିନ ଟ୍ରାଭେଲ୍ କରିବା ପରେ ଫାଇନାଲି ଯାଇକି ସନ୍ଧ୍ୟାରେ ଆମମାନଙ୍କୁ ଭେଜ୍ର ଅପସନ୍ ମିଳିଲା ଆଉ that ବି ନାସ୍ତା କରିବା ପାଇଁ। Let me show you. Puri ଅଛି, ଜଲେବି ଅଛି, କଚୋଡ଼ି ଅଛି, ଗୁଗୁନି ଅଛି ଆଉ ବେସନ ଲଡ଼ୁ ଅଛି।
ସୁପର, ମସ୍ତ।
ଭଲ ହେଇଛି ସତ୍ୟ ଭାଇ?
ରେଡି।
ଏକ୍ସେଲେଣ୍ଟ। ଏମିତି ଖାଆନ୍ତିନି, ଏମିତି ଖାଆନ୍ତି। ଦେଖେ, ଏମିତି ଧରିବୁ।
କେମିତି?
ଏମିତି ଧରିବ, ଟିକେ ମୁଠାଇ ଦବ। The food is tasty.
ରାମଝୁଲା ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ଚାହିଁବି that ରାମଝୁଲା ଯେହେତୁ ଗୋଟେ ତାର ଉପରେ ବନାଯାଇଛି ଏବଂ ୟା ତଳେ ଅନ୍ୟ କିଛି ବି ପିଲର ନାହିଁ, ସେଥିପାଇଁ ୟା ଉପରେ କୌଣସି ବି ଯଦି ଗାଡ଼ି ଯାଉଛି ୟା ଫିର୍ କେହି ବି ଯଦି ଦୌଡ଼ିକି ଯିବ, ତାହେଲେ ଇଏ ସାଙ୍ଗେ ସାଙ୍ଗେ ସୁଇଙ୍ଗ କରିବା ଆରମ୍ଭ କରିଦିଏ। 9:45 and ବର୍ତ୍ତମାନ ଆମେ ଆସିକି ଆମ କ୍ୟାମ୍ପରେ ପହଞ୍ଚୁଛୁ।
ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଥିଲା, ସେଇଥିପାଇଁ ପହଞ୍ଚିବା ମାତ୍ରେ ଆମକୁ ସାଙ୍ଗେ ସାଙ୍ଗେ ଡିନର ପାଇଁ ଡାକି ଦିଆଗଲା। ଆପଣମାନେ ଯାହା ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ସକାଳେ ଦେଖାହେବି, କ୍ୟାମ୍ପ ବୁଲେଇବି।
Hey guys, hi, it's the second day of Rishikesh and ବର୍ତ୍ତମାନ ଆମମାନେ ସମସ୍ତେ କ୍ୟାମ୍ପିଂରେ ରହୁଛୁ and the view is just out of the world. ବହୁତ ସାରା କ୍ୟାମ୍ପସ୍ ଅଛି ଦୁଇ ସାଇଡ଼୍ରେ। ଏଇ କ୍ୟାମ୍ପରେ ଆମେ ଅଛୁ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ କ୍ୟାମ୍ପ ଭିତରେ କ'ଣ କ'ଣ ଫ୍ୟାସିଲିଟିଜ୍ ମିଳିବ, କେମିତି ମିଳିବ, ଆପଣମାନେ କେମିତି ରହିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦୁଇ ଜଣଙ୍କ ପାଇଁ ବେଡ୍ ଲାଗିଥାଏ ଜେନେରାଲି, କିନ୍ତୁ ଆପଣମାନେ ଚାହିଁଲେ ତିନି ଜଣ ବି ଏକା ସାଙ୍ଗେ ରହିପାରିବେ।
ଦି ଜଣ ରହିପାରିବେ।
ଚାରି ଜଣ, ହଁ,
ମୁଁ କହିଦଉଛି, ମୁଁ ଡିଟେଲ୍ସ କହିଦଉଛି। ଏଇଟା ଟିକେ ଟିକେ ସାଇଡ୍ ଦେବେ ଆମର। ଏଇଟା ହଉଛି ଗୋଟେ ବେଡ୍, ଯୋଉଠି ଏଇଠି ଟିକେ ଟିକେ Double bed, double bed.
ଡବଲ ବେଡ୍।
ଏଇଠି ମୁଁ ଶୋଇବି, କେତେ ବଢିଆ ସେ ଶୋଇବି। ଏଇଠି ମୋ ଗାର୍ଲଫ୍ରେଣ୍ଡ ଶୋଇବ, ତାପରେ ଗୋଡ଼ ପକେଇକି ଶୋଇବି। ବାସ୍।
ଆଚ୍ଛା,
ଏଇଟା ହଉଛି ଚୌକିଦାର ବେଡ୍।
ହଁ।
ଏଇଠି ସତ୍ୟ ଭାଇ, ଏଇ ଆମର ଡିଜେ ସତ୍ୟ, ଇଏ ରହିବେ। ଆଙ୍କୁ କଣ କରିବି, ରାତିରେ ଗୋଟେ କମ୍ବଳ ଦେଇକି ମୁଁ ବାହାରକୁ ପଠେଇଦେବି। ଏଇଠି ଏଇ ଜାଗାରେ ସେ ଶୋଇବେ, ମତେ ଜଗିବେ, ହେଲା।
ଆପଣମାନଙ୍କୁ ବର୍ତ୍ତମାନ ଆମେ ଯେଉଁ କ୍ୟାମ୍ପରେ ରହିଥିଲୁ ତାର ୱାସରୁମ୍ଟିକୁ ଦେଖାଇବା ପାଇଁ ଚାହିଁବି। ଆପଣଙ୍କୁ ଗୋଟେ ବେସିନ୍ ମିଳିବ, ଗୋଟେ କମୋଡ ମିଳିବ, ପୁରା ଏଣ୍ଟାୟାରଟା ମାର୍ବଲ ଅଛି, ଆପଣ ଏଇଠି ଗାଧେଇ ପାରିବେ। ୱାସରୁମ୍ର ଛାତଟା କିନ୍ତୁ ଆପଣଙ୍କୁ କପଡ଼ାରେ ମିଳିବ। ତେବେ ଚାଲନ୍ତୁ ବାହାରକୁ ଯିବା।
କ୍ୟାମ୍ପରେ ଆପଣମାନେ ଚାହିଁଲେ ବ୍ରେକଫାଷ୍ଟ ନେଇପାରିବେ, ଡିନର ନେଇପାରିବେ ଆଣ୍ଡ ଲଞ୍ଚ ବି ନେଇପାରିବେ। ସୋ ଫାଇନାଲି ବର୍ତ୍ତମାନ ଆମମାନେ କ୍ୟାମ୍ପକୁ କରୁଛୁ ବାଏ ବାଏ ଏବଂ ଯାଉଛୁ ଆମମାନେ ରିଭର ରାଫ୍ଟିଂ ପାଇଁ। ରିଭର ରାଫ୍ଟିଂକୁ ଯିବା ପୂର୍ବରୁ ଆପଣଙ୍କୁ କ୍ୟାମ୍ପରୁ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ, କାହିଁକି ନା ରିଭର ରାଫ୍ଟିଂ 16 କିଲୋମିଟର ହୁଏ, 30 କିଲୋମିଟର୍ସ ହୁଏ ଆଣ୍ଡ ବେଟର୍ ଯେତେ ବଡ଼ ଆପଣ ନେବେ। ଆମମାନେ 16 କିଲୋମିଟରଟି ନେଉଛୁ ଆଜ୍ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଆଉ ରିଭର ରାଫ୍ଟିଂ କ'ଣ ହେବ ନା, ଆପଣ ଯେଉଁଠି କ୍ୟାମ୍ପ ନେଇଥିବେ ତାଠୁ ଟିକେ ଦୂରରେ ଷ୍ଟାର୍ଟ ହୁଏ, କାହିଁକିନା ରିଭର ରାଫ୍ଟିଂର ନିଜର ଗୋଟେ ପଏଣ୍ଟ ଅଛି ଆଉ ତା ପାଖାପାଖି କ୍ୟାମ୍ପିଂ ହୁଏନି। ତ ସେଇଠୁ ଆପଣ ଯେତେବେଳେ ଷ୍ଟାର୍ଟ କରିବେ ତ ଆପଣଙ୍କ ଗାଡ଼ିରେ ଆପଣଙ୍କ ସବୁ ସାମାନ ଯିବ, ମାନେ ଆପଣଙ୍କ ଲଗେଜେସ୍ ଆଣ୍ଡ ଏଭ୍ରିଥିଙ୍ଗ। ତାପରେ ଆପଣ ରିଭର ରାଫ୍ଟିଂ ଷ୍ଟାର୍ଟ କରିବେ। ରିଭର ରାଫ୍ଟିଂର ଷ୍ଟାର୍ଟ ହେବା କ୍ଷଣି ଆପଣଙ୍କ ଗାଡ଼ି ମଧ୍ୟ ଅନ୍ ରୋଡ଼ ଏଣ୍ଡ ପଏଣ୍ଟରେ ଯାଇକି ପହଞ୍ଚିଯିବ। ଆଉ ତାପରେ ଆପଣ 16 କିଲୋମିଟର ଗାଡ଼ି ପଳାଇବ। ତାପରେ ଯାଇ ଆପଣମାନେ ଯେତେବେଳେ ଏଣ୍ଡ ପଏଣ୍ଟରେ ପହଞ୍ଚିବେ, ରାଫ୍ଟିଂ କରିସାରିକି ଗାଡ଼ିର ଜିନିଷପତ୍ର ନେବେ, ଚେଞ୍ଜ କରିବେ and you will get back to your own way. ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ 16 କିଲୋମିଟର ଆଉ ଥରେ ବ୍ୟାକ୍ ଆସିପାରିବେ, ବଟ୍ ନର୍ମାଲି ସମସ୍ତେ ଏମିତି କରନ୍ତି ନାହିଁ। ଆମମାନେ ଥିଲୁ ୱଣ୍ଡର କ୍ୟାମ୍ପରେ। Manish, thank you so much, brother. So now we are all set for the river rafting. So ଏ ରାସ୍ତା ଦେଇକି ଆମେ ଲେଟ୍ ନାଇଟ୍ରେ କ୍ୟାମ୍ପକୁ ଆସିଥିଲୁ।
ପଥରେ କାଇଁ ବାଜିବ?
ଇଏଟା ଏ ଫଟୋଟା ନବା ରେ, ଫଟୋଟା ନବା।
ଆରେ ଆର ଗୋଟେ ଫଟୋ ନିଅ, ବଢିଆ ଦେଖାଯାଉଛି।
ସୋ ବର୍ତ୍ତମାନ ଆମମାନେ ରିଭର ରାଫ୍ଟିଂ ପାଇଁ ଯାଉଛୁ। ୱାନ୍ ବାଇ ୱାନ୍ ସମସ୍ତେ ପୁରା ରେଡ଼ି ଅଛନ୍ତି। ନଦୀ କୂଳରେ ଯେହେତୁ ଆପଣମାନଙ୍କୁ ଆହୁରି ବି ବେଶୀ ଏକ୍ସାଇଟିଂ ଲାଗିବ, ଆଉ ଟିକେ ବେଶୀ ଆଡ଼ଭେଞ୍ଚରସ୍ ଲାଗିବ। ତ ଏଇଟା ହେଉଛି ନଦୀ ସାଇଡ୍। ଏ ରାସ୍ତାରେ ଆମେ ଯିବୁ towards to that point and ସେଇ ପଏଣ୍ଟରୁ ରିଭର ରାଫ୍ଟିଂ ଷ୍ଟାର୍ଟ ହେବ। ଆଣ୍ଡ ଆଜ୍ you can see, ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ରିଭର ରାଫ୍ଟିଂ ପାଇଁ ରେଡ଼ି ହେଇକି ବାହାରି ବି ସାରିଲେଣି। ଆପଣମାନେ ଚାହିଁଲେ ଏଇଠି ଆସିକି ଚନେ, ବାଦାମ, ସୋଡ଼ା ଏସବୁକୁ ବି ପିଇପାରିବେ। ବର୍ତ୍ତମାନ ଆମମାନେ ପୁରାପୁରି ରେଡ଼ି ଅଛୁ ରିଭର ରାଫ୍ଟିଂ କରିବା ପାଇଁ।
ଗଙ୍ଗା ମାତାଙ୍କ ନଦୀରେ ଅଧା ବାଟ ରିଭର ରାଫ୍ଟିଂ କରିବା ପରେ ଗୋଟେ ଏମିତି ଜାଗା ଆସିବ, ଯେଉଁଠିକି ଆପଣମାନଙ୍କୁ ପଥର ଉପରକୁ ଚଢ଼ି ପାଣିକୁ ଡିଆଁ ମାରିବା ପାଇଁ ପଡ଼ିବ। That's a kind of adventure. ପ୍ରଥମେ ଦେଖନ୍ତୁ ମୁଁ କେମିତି ଡିଆଁ ମାରିଲି, ପାଣି ଭିତରେ ପଡ଼ିଗଲି। ମୋତେ ପହଁରା ଆସେ, ସେଥିପାଇଁ ମୁଁ ପାର ହେଇଗଲି। ମୋ ପରେ ପରେ ସମୟ ଥିଲା ଦିନେଶର। ଏ ଗଲା, ୟାକୁ ବି ପାଣିରେ ପହଁରି ଆସୁଥିଲା। ପରେ ସମୟ ଥିଲା ଜିତର ପାଣି ଭିତରକୁ ଡେଇଁବାର। ଏଇ ଦେଖନ୍ତୁ, ଡେଇଁଦେଲା। ଲାଇଫ୍ ଜ୍ୟାକେଟ୍ ଭରସାରେ ଡେଇଁ ତ ଦେଲା, କିନ୍ତୁ ତାକୁ ପହଁରା ଆସେନି ବୋଲି କେମିତି ପାଣି ଭିତରେ କନ କନ ହେଉଛି। ମୁଁ ଆଉ ଦିନେଶ ଏତେ ବେଶୀ ଏକ୍ସାଇଟେଡ୍ ଥିଲୁ ଯେ ଆମେ ଦୁଇ ଦୁଇ ଥର ପାଣିକୁ ଡେଇଁ ପଡ଼ୁ। କିନ୍ତୁ ସେପଟେ ଆଜ୍ଞା ସତ୍ୟ ଭାଇ, ତାର ତ ପୁରା ଫାଟୁଥିଲା। ଦେଖନ୍ତୁ ଆଗକୁ କ'ଣ ହେଉଛି।
ଏ ଡେଉନରେ, ଡେଇଁବ ଯଦି, ନହେଲେ ଚାଲ ଚୁପଚାପ ବସି ନାଟୁ। ଚାଲ ଚାଲ।
ଋଷିକେଶ। ବର୍ତ୍ତମାନ ଆମେ ଋଷିକେଶ ଛାଡ଼ୁଛୁ ଆଣ୍ଡ ବାଇ the time ରାସ୍ତାରେ ଯିବା ବେଳେ ବେଲପଣା ମିଳିଲା, ତ ମୁଁ ଭାବିଲି କାହିଁକିନା ଓଡ଼ିଶାକୁ ମନେ ପକାଯାଉ ଓ କାହିଁକିନା ବେଲପଣାକୁ ପିଆଯାଉ। ସୋ ସେଥିପାଇଁ ବେଲପଣା ପିଉଛେ and we are heading towards to the Delhi. ଡେଲିକୁ ବର୍ତ୍ତମାନ ଆଗଉଛେ। ଏଇଠି ଋଷିକେଶର ବ୍ଲଗ୍ ସରୁଛି।